ଏବେ କିଛି ବଡ଼ ଖବର, ଧୋବା ବାରିକଙ୍କୁ ଆର୍ଥିକ ସହାୟତା ଘୋଷଣା। ଯେମିତିକି ଆପଣମାନେ ଜାଣିଛନ୍ତି, ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ବହୁତ ସାରା ଲୋକଙ୍କୁ ପଇସା ମିଳିସାରୁଛି। ଯେମିତିକି କିଷାନ ଯୋଜନାରେ 2000 ଟଙ୍କା, ଜନଧନ ଯୋଜନାରେ 500 ଟଙ୍କା, ଏମିତିକି ଯେଉଁମାନଙ୍କର ରାସନ କାର୍ଡ଼ ରହିଥିଲା ସେମାନଙ୍କୁ 1000 ଟଙ୍କା, ତା ଛଡ଼ା 3ଟି ଫ୍ରି ସିଲିଣ୍ଡର ମିଳୁଥିଲା, ଏକଥା ଆପଣ ଜାଣିଥିବେ। ଠିକ୍ ସେମିତି ସରକାରଙ୍କ ପକ୍ଷରୁ ଆଉ କିଛି ଏବେ ବଡ଼ ଅପଡେଟ୍ ବାହାର ଆସୁଛି। ଲକଡାଉନ ପ୍ରଭାବିତ ପାଇଁ 1600 କୋଟିର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି ସରକାର। ଲକଡାଉନ କଟକଣା ଯୋଗୁଁ ବିଶେଷ କରି ଚାଷୀ, କ୍ଷୁଦ୍ର ଏବଂ ମଧ୍ୟମ ଧରଣର ବ୍ୟବସାୟୀ, ଅଟୋ, ଟ୍ୟାକ୍ସି ଡ୍ରାଇଭର, ଧୋବା ଏବଂ ବାରିକ ଗୁରୁତର ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ଲକଡାଉନ ଭଳି କଠିନ ସମୟରେ ଏହି ବର୍ଗର ବ୍ୟକ୍ତିଙ୍କୁ ସହାୟତା ଦେବାକୁ ସରକାର 1610 କୋଟି ଟଙ୍କାର ଆର୍ଥିକ ସହଯୋଗ ଘୋଷଣା କରିଛନ୍ତି। ସରକାରଙ୍କ ଘୋଷଣା ଅନୁସାରେ କ୍ଷତିଗ୍ରସ୍ତ ଫୁଲ ଚାଷୀଙ୍କୁ ଏକକାଳୀନ 25,000 ଟଙ୍କାର ଆର୍ଥିକ ସହଯୋଗ ଦେବ ସରକାର। ସେହିପରି ବାରିକ ଏବଂ ଲୁଗା ସଫେଇ କାମ କରି ଜୀବନ ଜୀବିକା ନିର୍ବାହ କରୁଥିବା ପରିବାରକୁ ସରକାର ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏକକାଳୀନ 5000 ଟଙ୍କା ପଇଠ କରିବ ବୋଲି ଘୋଷଣା କରିଛନ୍ତି। ଅଟୋ ଏବଂ ଟ୍ୟାକ୍ସି ଡ୍ରାଇଭରଙ୍କୁ 5000, ନିର୍ମାଣ ଶ୍ରମିକଙ୍କୁ 3000, ହସ୍ତଶିଳ୍ପ କାରିଗରଙ୍କୁ 2000 ଟଙ୍କା ପ୍ରଦାନ କରିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ତେବେ କିଛି ବଡ଼ ଅପଡେଟ୍ ଅନୁସାରେ ଯାହାକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏକକାଳୀନ, ଏମିତି ନୁହେଁ କି 3 ମାସ, ମାସେ ମାସେ 3 ମାସ ଆସିବନି, ଏକକାଳୀନ ଏକାଥରକରେ ଯେଉଁମାନଙ୍କୁ 5000 ଟଙ୍କା ଲେଖାଏଁ ବ୍ୟାଙ୍କ ଆକାଉଣ୍ଟରେ ସିଧା ଆସିଯିବ। ତେବେ ଏଇ କିଛି ବଡ଼ ଅପଡେଟ୍ ଯାହାକି ନୂଆ ନିୟମ ଲାଗୁ ହୋଇଛି କେବଳ କର୍ଣ୍ଣାଟକ ଷ୍ଟେଟ୍ରେ। ଏମିତି କିଛି ସୂଚନା ଆସୁଛି, ବହୁତ ଜଲ୍ଦି ଏହିସବୁ ନିୟମ ଅଲଗା ଷ୍ଟେଟ୍ ମାନଙ୍କର ଲାଗୁ ହୋଇଯିବ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଓଡ଼ିଶାରେ ଏମିତି ଲାଗୁ ହେବା ଦରକାର କି ନାହିଁ, ନିହାତି କମେଣ୍ଟ କରି ଜଣାଇବେ। ଏଇ ଖାଲି କର୍ଣ୍ଣାଟକ ସରକାର ଏହାକୁ ଲାଗୁ କରିଛନ୍ତି। ତେବେ ଏଇ କିଛି ବଡ଼ ଅପଡେଟ୍ ଯାହାକି ଯେଉଁମାନେ ଧୋବା ଆଉ ବାରିକ ରହିଛନ୍ତି ସେମାନଙ୍କୁ ମଧ୍ୟ ଆର୍ଥିକ ସହାୟତା ମିଳିବାକୁ ଯାଉଛି। କାହିଁକିନା ଆପଣମାନେ ଜାଣିଛନ୍ତି ଲକଡାଉନରେ କୋଭଳିରେ ପଇସାର ଜରୁରତ ରହିଛି ଆଉ ସମସ୍ତଙ୍କର ମଧ୍ୟ ଇନକମ୍ ମଧ୍ୟ ଠପ୍ ହୋଇପଡ଼ିଛି। ସେଥିପାଇଁ ସରକାର ବଡ଼ ବଡ଼ ଘୋଷଣା କରୁଛନ୍ତି, ନୂଆ ନୂଆ ପ୍ୟାକେଜ ମଧ୍ୟ ଦେଉଛନ୍ତି।